Hi friends, welcome to my YouTube channel The Winty Way. So friends, ବହୁତ ଦିନ ହେଲାଣି ଭିଡ଼ିଓ କିଛି ଆସିନି ଆଉ ଏତେ ଦିନ ପରେ ଭିଡ଼ିଓ ଆସୁଛି, ଆଉ ସେ ବି ସକାଳୁ ସକାଳୁ ପୁରା ପୂଜାର ମାହୋଲ। ତ ଆପଣମାନେ ଆଗକୁ ଦେଖିବେ କ'ଣ ପାଇଁ ପୂଜା ହେଉଛି, କାହିଁକି ହେଉଛି। ତ ଏବେ ଆମେ ସକାଳୁ ନନାଙ୍କୁ ଆଣିଲୁ ମନ୍ଦିରରୁ। ତ ନନା ଷ୍ଟାର୍ଟ କଲେ ପୂଜା। ଏବେ ଟାଇମ୍ 9:10 ପାଖାପାଖି ହେବ, ପୂଜା ଷ୍ଟାର୍ଟ ହେଲା। ଆକ୍ଚୁଆଲି ପୂଜାର କାରଣ ହେଉଛି ଆମେ ଗୋଟେ ନୂଆ ଘରକୁ ଆସିଛୁ, ମାନେ ଆମେ ଯେଉଁଠି ବି ରେଣ୍ଟରେ ରହୁଥିଲୁ ସେଠୁ ଆମେ ଛାଡ଼ିକି ଆଉ ଗୋଟେ ନୂଆ ଜାଗାକୁ ସିଫ୍ଟ କରିଛୁ। ତ ସେଥିପାଇଁ କି ଯେହେତୁ ନେଗେଟିଭ୍ ଏନର୍ଜି ଥାଏ କାହାର କାହାର, ଯେଉଁମାନେ ଆଗରୁ ରହୁଥିବେ କି କ'ଣ, ତ ସେଥିପାଇଁ ପୂଜାଟା କରିବା ନିହାତି ଦରକାର।
ସ୍କନ୍ଦର ତାମସ ଭାସ୍କର ହେ, ତୁମେ ବିଷ୍ଣୁ ପ୍ରଜାପତି ଶଙ୍କର ହେ, ପରମ ବ୍ରହ୍ମ ପରାତ୍ପର ବେଦ ଭଣେ, ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ। ଓଁ ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳ।
ମୁଁ ଏଇଠି ପୂଜାରେ ବସିଛି। ଯେହେତୁ ଘର ସିଫ୍ଟରେ କେତେ କାମ ସମସ୍ତଙ୍କୁ ଜଣାଥିବ, ତ ସବୁ କାମ ଫାଇନାଲି ଆଜି ସରିଥିଲା। ଆଉ ଆଜି ଗୋଟେ ଭଲ ଦିନ ଥିଲା, ସୁନିଆ ଥିଲା, ବାମନ ଜନ୍ମ ଥିଲା, ଯେଉଁଥିପାଇଁ କି ଆଜି ଆମେ ଆଜିର ଦିନଟା ଚୁଜ୍ କରିଥିଲୁ ସିଫ୍ଟ କରିବା ପାଇଁ ଆଉ ପୂଜା କରିବା ପାଇଁ।
ଭଗବାନ ଯଜ୍ଞ ନାରାୟଣାୟ।
ତ ଏଇଠି ଷ୍ଟାର୍ଟ ହେଉଛି ଆମର ହୋମ କାର୍ଯ୍ୟ। ତ ଘରେ ହୋମ କଲେ ଆକ୍ଚୁଆଲି ବହୁତ ଶୁଭ ଫଳ ମିଳିଥାଏ, ସେଥିପାଇଁ ଆମେ ହୋମ ବି କରେଇଲୁ ଘରେ।
ଓಂ ଗଣନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନಂ ନଗରಂ ତଭ୍ୟ ପଞ୍ଚଦେବ ନମସ୍ତୁତେ। ଓಂ ଗଣପତ୍ୟାଦି ପଞ୍ଚଦେବତାଭ୍ୟ ସ୍ୱାହା। ଇଦं କୁଟୁମ୍ବିନି ବହୁରି କୃତେ ଜୟ ଜୟ ହେ ମହିଷାସୁରମର୍ଦିନି ରମ୍ୟକପର୍ଦିନି ଶୈଳସୁତେ, ଜୟ ଚ ବରଦତ୍ୱା ଯଦ୍ଭୂଷିତ। ଓಂ ଦକ୍ଷକାୟ ସ୍ୱୟଂ ଦକ୍ଷକାୟ କରକଟକ।
ସମୟ ପାଖାପାଖି 10:40 ହେଲାଣି। ତ ବହୁତ ଭଲ ପୂଜା କଲେ ନନା ଆକ୍ଚୁଆଲି। ତ ଏଇଟା ହେଉଛି ଫାଇନାଲ୍ ରିଚୁଆଲ୍। ଏଇଟା ସରିଲା ପରେ ଆମର ଗୃହ ପ୍ରବେଶ ମାନେ ପୂଜାଟା ପୁରା ସରିଗଲା। ତ ଫାଇନାଲି ଏତେ ଦିନ ପରେ ସବୁ ଜିନିଷକୁ ଭଲସେ ଆରେଞ୍ଜ କରେଇକି ଘର ଭିତରେ ସିଫ୍ଟ କରିଗଲୁ, ଆଉ ଏବେ ଆମେ ନୂଆ ଘରେ ଅଛୁ। ତ ଆଗକୁ ଏଇ ନୂଆ ଘରେ ବହୁତ ଭଲ ଭଲ ଭିଡ଼ିଓ ଆଣିବା ପାଇଁ ମୁଁ ଟ୍ରାଏ କରିବି। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you.